ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଗର୍ବିତ ଓଡ଼ିଆ ଚ୍ୟାନେଲକୁ। ମା ସୁଭଦ୍ରା ଦେବୀଙ୍କର ଜନ୍ମ ନକ୍ଷତ୍ର ହେଉଛି ଜ୍ୟେଷ୍ଠ ବିଛା ନକ୍ଷତ୍ର। ଶ୍ରୀମନ୍ଦିରରେ ଠାକୁରମାନଙ୍କର ଜନ୍ମ ନକ୍ଷତ୍ର, ଦିନ ନକ୍ଷତ୍ର ବନ୍ଦାପନା ଅନୁଷ୍ଠିତ ହୋଇଥାଏ। ଶ୍ରୀ ଜଗନ୍ନାଥଙ୍କର ଓ ଶ୍ରୀ ବଳଭଦ୍ରଙ୍କର ଜନ୍ମ ନକ୍ଷତ୍ର ପଡ଼ିଲେ ସମ୍ପୃକ୍ତ ଠାକୁରଙ୍କୁ ଦୁଇଥର ବନ୍ଦାପନା କରାଯାଇଥାଏ। କିନ୍ତୁ ମା ସୁଭଦ୍ରାଙ୍କର ଜନ୍ମ ନକ୍ଷତ୍ର ପଡ଼ିଲେ ସମସ୍ତଙ୍କୁ ଥରେ ଲେଖାଏଁ ବନ୍ଦାପନା କରାଯାଇଥାଏ। ରାମ ଏକାଦଶୀ। ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ। ଏହି ତିଥିକୁ ରାମ ଏକାଦଶୀ ବୋଲି କୁହାଯାଏ। ବର୍ଷକର 24 ଗୋଟି ଏକାଦଶୀ ମଧ୍ୟରୁ କେବଳ ଏହି ଏକାଦଶୀରେ ଲକ୍ଷ୍ମୀକୁ ଉପାସନା କରାଯାଏ। ଏହି ଏକାଦଶୀ ପାଳନ କଲେ ମା ଲକ୍ଷ୍ମୀ ପ୍ରସନ୍ନ ହେବା ସହିତ ବିଷ୍ଣୁଙ୍କ କୃପା ମିଳିଥାଏ, ବୈକୁଣ୍ଠରେ ସ୍ଥାନ ମିଳିଥାଏ। ମାଧବ ବାହୁଡ଼ା ବିଜେ। ଆଜି ମାଧବ ବାହୁଡ଼ା ବିଜେ। ଶ୍ରୀମନ୍ଦିରର ପରମ୍ପରା, କୁମାର ପୂର୍ଣ୍ଣିମା ଦିନ ଦ୍ୟୁତ କ୍ରୀଡ଼ାରେ ଲକ୍ଷ୍ମୀଙ୍କଠାରୁ ମହାପ୍ରଭୁ ହାରି ଯାଇଥିଲେ। ସେହିଦିନଠାରୁ ରତ୍ନ ସିଂହାସନରେ ମାଧବ 7 ଦିନ ପର୍ଯ୍ୟନ୍ତ ଲକ୍ଷ୍ମୀ ମନ୍ଦିରରେ ବନ୍ଧା ରହିବା ପରେ ଅଷ୍ଟମୀ ଦିନ ଅବକାଶ ପୂଜା ସମୟରେ ସିଂହାସନକୁ ବାହୁଡ଼ା ବିଜେ କରିଥାନ୍ତି। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ କମେଣ୍ଟ କରିବେ। ଜୟ ଜଗନ୍ନାଥ। ଆମେ ଓଡ଼ିଆ, ଭାରି ବଢ଼ିଆ।